ମୁରୁସୁଆଁରେ_ରଜ_ଉପଲକ୍ଷେ_କ୍ରିକେଟ_ଟୁର୍ଣ୍ଣାମେଣ୍ଟ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ମୁରୁସୁଆଁ ପଞ୍ଚାୟତ ନିକଟସ୍ଥ ମୁରୁସୁଆଁ ଗ୍ରାମର ୟୁଥ୍ କ୍ଲବ ପକ୍ଷରୁ ସ୍ଥାନୀୟ ମିନି ଷ୍ଟାଡିୟମ ପରିସରରେ ସିରିଜ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ କମିଟି ପକ୍ଷରୁ 5 ଦିନ ଧରି ଅନୁଷ୍ଠିତ ହୋଇଛି। ଏହି ଗ୍ରାମର ଚାରିଟି ଟିମ୍କୁ ନେଇ ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ପ୍ରଥମ ରଜ ସଂକ୍ରାନ୍ତିରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଛି। ପ୍ରଥମ ଦିନରେ ମୁନା ଏକାଦଶ ଏବଂ ଷ୍ଟାର ଏକାଦଶ ଅନୁଷ୍ଠିତ ହୋଇଥିଲା। ଟସ୍ ଜିତି ମୁନା ଏକାଦଶ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ ଓଭରରେ 68 ରନ୍ ସଂଗ୍ରହ କରିଥିଲା। ସେହିପରି ଦ୍ୱିତୀୟ ରାଉଣ୍ଡରେ ଶୁଭେନ୍ଦୁ ଏକାଦଶ 58 ରନ୍ ସଂଗ୍ରହ କରିଥିବା ବେଳେ ସତ୍ୟ ଏକାଦଶ 73 ରନ୍ ସଂଗ୍ରହ କରିଥିଲା। ସମ୍ମାନିତ ଅତିଥି ରୂପେ ମୁରୁସୁଆଁ ପଞ୍ଚାୟତ ସରପଞ୍ଚ ହରିଶଙ୍କର ଦେହୁରୀ ଉଦଯାପିତ କରିବା ସହିତ ଗ୍ରାମର ପିଲାମାନଙ୍କୁ ଉତ୍ସାହ କରିଥିଲେ। ମନୋଜ କୁମାର ସାହୁ ଓ ମଣ୍ଟୁ ସାହୁ ଖେଳ ପରିଚାଳନା କରିଥିଲେ। ସାନୁ ସାହୁ, ଟିମା ନାୟକ ଧାରା ବିବରଣୀ ପ୍ରଦାନ କରିଥିଲେ ଏବଂ କମିଟିର ସମସ୍ତ ସଦସ୍ୟ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍।